ପଞ୍ଜାବ କିଙ୍ଗସ ଖାଇଲା ଚକମା, ଦମ ଦେଖାଇଲେ ଲକ୍ଷ୍ନୌ ବୋଲର। ଲୋ ସ୍କୋରିଂ ମ୍ୟାଚକୁ ସହଜରେ ଜିତିନେଲା ଲକ୍ଷ୍ନୌ ସୁପର ଜିଆଣ୍ଟ୍ସ। ପଏଣ୍ଟ ଟେବୁଲରେ ଜାରି କଲା ନିଜର ଦବଦବା। ଶୁକ୍ରବାର ମୁହାଁମୁହିଁ ହୋଇଥିଲେ ଲକ୍ଷ୍ନୌ ସୁପର ଜିଆଣ୍ଟ୍ସ ଓ ପଞ୍ଜାବ କିଙ୍ଗସ। ଟସ୍ ଜିତି ବୋଲିଂ ନିଷ୍ପତ୍ତି ନେଇଥିଲା ପଞ୍ଜାବ। ବ୍ୟାଟିଂ ପାଇଁ ପଡ଼ିଆକୁ ଓହ୍ଲାଇଥିଲେ ଲକ୍ଷ୍ନୌ ବ୍ୟାଟର କ୍ୱିଣ୍ଟନ ଡିକକ୍ ଓ କେଏଲ୍ ରାହୁଲ। ଖାସ୍ କରିସ୍ମା କରିପାରିନଥିଲେ ରାହୁଲ, ମାତ୍ର 6 ରନ୍ କରି ପାଭିଲିୟନ ଫେରିଥିଲେ ସେ। ତେବେ ଦମଦାର ବ୍ୟାଟିଂ କରିଥିଲେ ଡିକକ୍। ହାଫ୍ ସେଞ୍ଚୁରୀ କରିନଥିଲେ ବି ବ୍ୟାଟ୍ରୁ ବାହାରିଥିଲା 46 ରନ୍। ଡିକକ୍ ଆଉଟ୍ ହେଲା ପରେ ମୋର୍ଚ୍ଚା ସମ୍ଭାଳିଥିଲେ ଦୀପକ ହୁଡ୍ଡା। 28 ବଲ୍ରୁ କରିଥିଲେ 34 ରନ୍। ତେବେ ଆଉ କୌଣସି ବ୍ୟାଟର କରିନଥିଲେ କ୍ଲିକ୍। ଫଳରେ 153ରେ ଅଟକି ଯାଇଥିଲା ଟିମ୍। ପଞ୍ଜାବକୁ ଦେଇଥିଲା 154 ରନ୍ର ଟାର୍ଗେଟ। ଟାର୍ଗେଟ ଚେସ୍ କରିବାକୁ କ୍ରିଜ୍କୁ ଆସିଥିଲେ କିଙ୍ଗସ୍ ବ୍ୟାଟର ଶିଖର ଧୱନ ଓ ମୟଙ୍କ ଅଗ୍ରୱାଲ। ସଅଳ ଆଉଟ୍ ହୋଇଥିଲେ ଶିଖର। ସେଟ୍ ହୋଇ ମଧ୍ୟ 25 ରନ୍ରେ କ୍ୟାଚ୍ ଆଉଟ୍ ହୋଇଥିଲେ ମୟଙ୍କ। ତାପରେ ତାସ ଘର ଭଳି ଭୁଶୁଡ଼ି ପଡ଼ିଥିଲା କିଙ୍ଗସ୍ ବ୍ୟାଟିଂ ଲାଇନ୍। ଜନି ବେୟରଷ୍ଟୋଙ୍କୁ ଛାଡ଼ିଦେଲେ ଲକ୍ଷ୍ନୌ ବୋଲରଙ୍କ ମୁକାବିଲା କରିପାରିନଥିଲେ ଅନ୍ୟ କୌଣସି ବ୍ୟାଟର। ଶେଷରେ 133 ରନ୍ ହିଁ କରିପାରିଥିଲା ଟିମ୍। ଭିକ୍ଟ୍ରି ସହ ପଏଣ୍ଟ ଟେବୁଲରେ 3 ନମ୍ବର ସ୍ଥାନରେ ପହଞ୍ଚିଛି ଲକ୍ଷ୍ନୌ। ରନ୍ ରେଟ୍ ବି ସୁଧାରିଛି ଦଳ। ସେପଟେ ହାରିବା ପରେ 7 ନମ୍ବର ସ୍ଥାନକୁ ଖସିଛି ପଞ୍ଜାବ। Bureau report, Prameya news 7.com।